ପଦ ନାହିଁ, ହେଲେ ଟିକିଏ ବି ବିଚଳିତ ନାହାନ୍ତି। ହାରିକି ବି ଲୋକଙ୍କ ମନରେ ରାଜ କରୁଛନ୍ତି। ସେଇ ସାଦାସିଧା ସ୍ୱଭାବକୁ ନିଷ୍କପଟ ହସ। ମୁଖ୍ୟମନ୍ତ୍ରୀ ସିନା ନାହାନ୍ତି, ହେଲେ ନୂଆ ରୋଲରେ ନବୀନ। ସତେ ଯେମିତି ହାରିକି ବି ଅପରାଜୟ ରହିଛନ୍ତି ନବୀନ। ଲୋକଙ୍କୁ ଆକର୍ଷିତ କରୁଛି ଓଡ଼ିଶାର ଏହି ଜନନାୟକଙ୍କ ସରଳ ବ୍ୟକ୍ତିତ୍ୱ ଓ ନିଷ୍କପଟ ସ୍ୱଭାବ। କେବେ କାହାକୁ କଟାକ୍ଷ କରନ୍ତିନି କି ସ୍ୱଭାବରେ ପ୍ରତିଶୋଧ ନେବାର ମନୋଭାବ ବି କେବେ ନଜର ଆସେନି। ରାଜନୀତିରେ ଏଭଳି ଛନ୍ଦ କପଟ ବିହୀନ ବ୍ୟକ୍ତିତ୍ୱ ଖୁବ୍ ବିରଳ। ସାଧାସିଧା ସରଳ ଜୀବନ ପାଇଁ ତାଙ୍କୁ ବିରୋଧୀ ନେତାମାନେ ବି ସମ୍ମାନ ଦିଅନ୍ତି। ଦୀର୍ଘ 24 ବର୍ଷ ଧରି ଓଡିଶାର ମୁଖ୍ୟମନ୍ତ୍ରୀ ରହିଆସିଥିବା ନବୀନ ପଟ୍ଟନାୟକ ରାଜନୀତି ଜୀବନରେ ପରାଜୟ କଣ ଜାଣିନଥିଲେ, ଯାହାର ସ୍ୱାଦ ସେ ଏବେ ଚାଖିଛନ୍ତି। ତଥାପି ପରାଜୟକୁ ସେ ଯେଉଁଭଳି ସ୍ୱୀକାର କରିଛନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ହାରିବା ପରେ ବି ଟିକିଏ ବିଚଳିତ ନଜର ଆସୁନାହାନ୍ତି ନବୀନ। ବିରୋଧୀ ଦଳଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗଦେଇ ସେ ଯେଉଁ ମହାନତା ଦେଖାଇଥିଲେ, ତାହା ଦେଶ ଇତିହାସରେ ଚିରଦିନ ପାଇଁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ। ଆଉ ଏବେ ସେ କେବଳ ବିଧାୟକ ଭାବେ ବିଧାନସଭାରେ ଯୋଗ ଦେଇଛନ୍ତି। ବିଜେଡିର ବିରୋଧୀ ଦଳ ନେତା କିଏ ହେବ, ତାହା କେବଳ ଘୋଷଣା କରିବା ବାକି ରହିଛି। ନବୀନଙ୍କୁ ହରେଇ ଆଜି ବି ଲକ୍ଷ ଲକ୍ଷ ଓଡ଼ିଶାବାସୀ କାନ୍ଦୁଛନ୍ତି। ନବୀନଙ୍କ ପାଇଁ ସମସ୍ତଙ୍କ ଛାତିରେ ବ୍ୟଥା। ବିଜେଡି ହାରିଯାଇଛି ସିନା, ନବୀନଙ୍କ କ୍ରେଜ୍ ଆଜି ବି କମିନି। ସୋସିଆଲ ମିଡିଆରେ ନବୀନଙ୍କୁ ନେଇ ବିଭିନ୍ନ ପୋଷ୍ଟ ସବୁ ଦେଖିବାକୁ ମିଳୁଛି। ଆଉ କମେଣ୍ଟରେ ମଧ୍ୟ ନବୀନଙ୍କ ଗୁଣ ଗାଉଛନ୍ତି ୟୁଜର୍ସ। ନବୀନ ଦୀର୍ଘ 24 ବର୍ଷ ଭିତରେ ବିଶ୍ୱ ମାନଚିତ୍ରରେ ଓଡ଼ିଶାର ପ୍ରତିଛବିକୁ କିଭଳି ପ୍ରତିପାଦିତ କରିଛନ୍ତି, ସବୁଆଡ଼େ ଖାଲି ସେଇ ଚର୍ଚ୍ଚା। ହାରିକି ବି ତାଙ୍କ ଲୋକପ୍ରିୟତା କିଛି କମିନାହିଁ। ଆଉ ଏବେ ନବୀନ ରାଜ୍ୟ ରାଜନୀତିରେ ତାଙ୍କର ନୂଆ ଭୂମିକାକୁ ସାଦରେ ଗ୍ରହଣ କରି ଆଗକୁ ବଢୁଛନ୍ତି। ଦେଖାଯାଉ ଆଗକୁ ତାଙ୍କ ନେତୃତ୍ୱରେ ନବୀନ ପଟ୍ଟନାୟକ କିଭଳି ବିଜୁ ଜନତା ଦଳକୁ ପୁଣି ଥରେ ଶକ୍ତିଶାଳୀ କରୁଛନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।